ରକ୍ତତୀର୍ଥ ପାପଡାହାଣ୍ଡି ଠାରେ ସହିଦ ସ୍ମୃତି ଦିବସ ପାଳିତ। ତେବେ ଭାରତ ଛାଡ଼ ଆନ୍ଦୋଳନ ଡାକରା ପରେ 1942 ମସିହା ଅଗଷ୍ଟ 23 ତାରିଖରେ କୋରାପୁଟ ଜିଲ୍ଲାର ପ୍ରାୟ 5000 ସଂଗ୍ରାମୀ ଏକତ୍ରିତ ହୋଇ ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନ କରିବା ସହ ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବା ପାଇଁ ଇଂରେଜମାନଙ୍କ ଦ୍ୱାରା ଆଖିବୁଜା ଗୁଳିମାଡ଼ର ଶିକାର ହୋଇ ନିଜ ଦେଶ ମାତୃକା ପାଇଁ ଛାତିରେ ଗୁଳି ଖାଇ ହୋଇଥିଲେ ଶହୀଦ, ଯାହାକୁ ଦ୍ୱିତୀୟ ଜାଲିଆନୱାଲାବାଗ ଗୁଳିକାଣ୍ଡ ବୋଲି କୁହାଯାଇଥାଏ। ଆଉ ଏହି ଗୁଳିକାଣ୍ଡ ହୋଇଥିଲା ଓଡ଼ିଶାର ରକ୍ତତୀର୍ଥ ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ଠାରେ ଅବସ୍ଥିତ ଟୁରି ନଦୀ କୂଳରେ। ଆଉ ଏହି ନଦୀରେ ଶହୀଦ ହୋଇଯାଇଥିଲେ ଶହ ଶହ ସଂଗ୍ରାମୀ। ଏମିତିକି ଶହୀଦଙ୍କ ରକ୍ତରେ ଟୁରି ନଦୀ ବି ହୋଇଯାଇଥିଲା ଲାଲ। ତେଣୁ ଏହାକୁ ରକ୍ତ ତୀର୍ଥ ବୋଲି କୁହାଯାଇଥାଏ। ଆଉ ସେହି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ନଦୀ ନିକଟରେ ନିର୍ମାଣ ହୋଇଥିବା ସହିଦ ସ୍ତମ୍ଭ ନିକଟରେ ପାଳିତ ହୋଇଯାଇଛି ସହିଦ ସ୍ମୃତି ଦିବସ। ତେବେ ଏହି କାର୍ଯ୍ୟକ୍ରମରେ ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦ, ରାଜନେତା, ପ୍ରଶାସନିକ ଅଧିକାରୀ ଏବଂ ସାଧାରଣ ଲୋକେ ଉପସ୍ଥିତ ଥିବାବେଳେ ଶହୀଦମାନଙ୍କ ସ୍ମୃତିରେ ତାଙ୍କ ଦାୟାଦମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି।
ଆଜି 24 ଅଗଷ୍ଟ 2023ରେ ପାପଡାହାଣ୍ଡି ସହିଦ ସ୍ମୃତିପୀଠରେ ଆମେ ସହିଦ ସ୍ମୃତି ଦିବସ ପାଳନ କରିଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, 1942 ମସିହା ଅଗଷ୍ଟ ମାସ 24 ତାରିଖରେ ଏହି ଜାଗାରେ ତୁରୀ ନଦୀ କୂଳରେ 19 ଜଣ ନବରଙ୍ଗପୁରର ବୀର ପୁରୁଷ ସେମାନଙ୍କ ଜୀବନ ଦାନ କରିଥିଲେ ବ୍ରିଟିଶ ସରକାର ବର୍ବରୋଚିତ ଗୁଳିମାଡ଼ରେ ଏବଂ ସେମାନଙ୍କ ସେ ରକ୍ତଦାନ ଆଜି ଆମକୁ ସ୍ୱାଧୀନତା ଦେଇଛି। ତେଣୁ ସେହି ଅମର ଶହୀଦମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଜିଲ୍ଲାସ୍ତରରେ ଉତ୍ସବର ପାଳନ କରାଯାଇଛି ଏବଂ ସେମାନଙ୍କର ସ୍ମୃତିଚାରଣ ଆମେ କରିଛୁ। ଆଜି ଏହି ଜିଲ୍ଲାସ୍ତରୀୟ ଉତ୍ସବରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମହୋଦୟ, ମାନ୍ୟବର ସାଂସଦ, ବିଧାୟକ ଏବଂ ଅନ୍ୟ ସମସ୍ତ ଜନପ୍ରତିନିଧିଙ୍କ ସମେତ ବହୁ ସୁଧୀବନ୍ତ ଏବଂ ଲୋକପ୍ରିୟ ଜନପ୍ରତିନିଧିମାନେ ଯୋଗଦାନ କରିଥିଲେ ଏବଂ ବହୁ ସଂଖ୍ୟାରେ ମଧ୍ୟ ଆଜି ସୁଧୀବୃନ୍ଦ ଏବଂ ନବରଙ୍ଗପୁର ଜନସାଧାରଣ ମଧ୍ୟ ଯୋଗଦାନ କରିଥିଲେ। ମୋର ବିଶ୍ୱାସ ଯେ ନବରଙ୍ଗପୁରର ଏଇ ଯେଉଁ ଶହୀଦ ସ୍ମୃତି ପୀଠର ଯେଉଁ ଉତ୍ସବ ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିବ। ଶହୀଦମାନଙ୍କର ବଳିଦାନରେ ଆମେ ଅନୁପ୍ରାଣିତ ହୋଇ ଦେଶ ଏବଂ ଜାତି ଏବଂ ଆମ ନିଜର ଅଞ୍ଚଳ ପାଇଁ ଆମେ କାମ କରିବାକୁ ଆଗଭର ହେବା। ଆପଣମାନେ ସମସ୍ତେ ଖୁସି ହେବେ ଯେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତାରୁ ଆମ ଏହି ଶହୀଦ ସ୍ମୃତି ପୀଠର ଉନ୍ନତି ବିଧାନ ନିମନ୍ତେ ଯେଉଁ ଅର୍ଥଦାନ କରାହେଇଥିଲା, ଆଜି ତାର ଗୋଟିଏ ଗୋଷ୍ଠୀ କେନ୍ଦ୍ର ଏଠି ମଧ୍ୟ ଉଦ୍ଘାଟନ କରାଯାଇଛି। ନବରଙ୍ଗପୁର ଜିଲ୍ଲାର ପ୍ରଥମ ଏଇ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତାର କାର୍ଯ୍ୟ ଏଠାରେ ଆଜି ଆମେ ଉଦ୍ଘାଟନ କରିଛେ। ନିଶ୍ଚିତ ଭାବରେ ଶହୀଦ ସ୍ମୃତି ପୀଠର ନିମନ୍ତେ ଲୋକମାନଙ୍କର ଆବେଗ ଏବଂ ଶହୀଦ ସ୍ମୃତି କମିଟିର ଯେଉଁ ଦାୟିତ୍ୱବୋଧତା ଅଛି, ତାକୁ ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ଏହି ଶହୀଦ ସ୍ମୃତି ଦିବସ ଉପଲକ୍ଷେ ମୁଁ ଶହୀଦମାନଙ୍କର ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ମୁଁ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଅନୁରୋଧ କରୁଛି।
ନବରଙ୍ଗପୁର ପ୍ରଦୀପ ଦାସ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।